ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ନା। ମଉସା ବାହା ହେଇନାହାନ୍ତି, ତାଙ୍କ ପାଇଁ ଗୋଟେ ଝିଅ ଯଦି ଦେଖିଦବ ଗୋଟେ ଖାଇବାକୁ। ଆଉ କିଏ ଦବ ଆଜି ଖାଇବାକୁ? ମୋ କତିରେ ପଇସା ନାହିଁ। ୟୁଟ୍ୟୁବ ତ ଦଉନି ପଇସା, ଆଉ ପଇସା ଦେଲେ ସିନା ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଉତ ବାବୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ବ୍ଲଗ୍ରେ। ତ ଆମେ ଏବେ ଆସିକି ରମାଦେବୀରେ ପହଞ୍ଚି ଯାଇଛୁ। ଏବେ ଟାଇମ୍ ହେଉଛି 6:30। ତ ଚାଲନ୍ତୁ ଦେଖିବା ଆଜିର କାମ କ'ଣ ସବୁ ରହୁଛି। ମୁଁ ମଉସା ମାନେ 5ଟାରୁ ଉଠି ସାରିଲୁଣି, କାରଣ ଖରା ବହୁତ ଜୋରେ ରହୁଛି ନା, ଦିନରେ କାମ କରିହେଉନି। ତ ଆମେ ସକାଳୁ ସକାଳୁ ବାହାରିକି ପଳେଇ ଆସୁଛୁ, କାମ ଜଲ୍ଦି ଜଲ୍ଦି ସାରିଦେବା। ସାରି ଦେଇକିନା ପୁଣି ଯିବା ଅଲଗା କ'ଣ ଦେଖିବା। ଆଉ ଚାଲନ୍ତୁ ଯିବା। ଏବେ ଟାଇମ୍ ହେଉଛି 6ଟା। ମଉସାର ମୋର ସକାଳୁ ସକାଳୁ ବାହାରିକି ପଳେଇ ଆସିକି, କାରଣ ଖରା ବହୁତ ଜୋରେ ହେଉଛି ନା, ସେଥିପାଇଁ ଆମେ ମଉସାର ମୋର ସକାଳୁ ସକାଳୁ ବାହାରିକି ଆସିକି କାମ ଷ୍ଟାର୍ଟ କରିଦେଇଛୁ। ଏଇପଟ ବାଲା ହେରିକା ସରିଯାଇଥିଲା, ସେପଟର ବି ସରିଯାଇଛି, କିନ୍ତୁ ଏଇଟା ଗୋଟେ ବାକି ଅଛି। ସେଟାକୁ ଏଇଟା ଆଜି ସେଟାକୁ ଯେମିତି ହେଲେ ବି ଏଇଟାକୁ ସାରିଦେବୁ। ସାରିଦେଇକିନା ସେପଟର ପୁଣି ଆଉ ଗୋଟେ ରହିଲାଣି, ସେଟାକୁ ପୁଣି କରିବାର ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସରିବା। ସକାଳୁ ସକାଳୁ ରାସ୍ତାରେ ଏତେ ବି ଗାଡ଼ି ମଟର ଚାଲୁନି, କମ୍ କମ୍ ଚାଲୁଛି। ଆଉ ଟିକେ ହେଲେ ମାନେ ଏବେ ହେଉଛି 6:30 ପାଖାପାଖି ଟାଇମ୍ ହେଉଛି, 9ଟା 9:30 ବେଳକୁ ପୁରା ରାସ୍ତା ପୁରା ଏତେ ଜାମ୍ ହେଇଯିବ ଯେ ପୁରା ଯିବା ଆସିବାଟା ପୁରା ବହୁତ କଷ୍ଟ। ଦେଖିପାରୁଥିବେ ପୁରା କେତେ ଫାଙ୍କା ଫାଙ୍କା ଅଛି, ଗୋଟେ ଗୋଟେ ଗାଡ଼ି ଯାଉଛି। କାମ କଲା ଭିତରେ ବହୁତ ଗାର୍ଡ଼ିଆନ୍ସ ଆଉ ତାଙ୍କ ଯେଉଁ ଛୁଆମାନଙ୍କୁ ନେଇକି ଆସୁଛନ୍ତି। ଆମେ ପଚାରିଲା ବେଳକୁ ଜଣାପଡ଼ିଲା କି ଆଜି କ'ଣ ତାଙ୍କର ଏଠି ସମ୍ବାଦ ତରଫରୁ ପ୍ଲସ୍ ଟୁର ଗୋଟେ କ୍ୟାମ୍ପେନିଂ କ'ଣ ଚାଲିଛି। ତ ଦେଖିବା, ବହୁତ ସାରା ଲୋକ ବି ଆସୁଛନ୍ତି ଯାଉଛନ୍ତି। ଜଳଖିଆ ଆସିବା, ତାପରେ କାମରେ ଲାଗିବା। ଆସନ୍ତୁ ଯିବା।
ଗଗନ ଚାଲି ଚାଲି ଯାଉଛି। ଗଗନ, କୁଆଡ଼େ ଯିବା କିରେ? ଚାଲ ଚାଲ ଯିବା। ଆଉ ଗୋଟେ ଦହିବରା ଚାଲିଛି, ସେଇଠି ଖାଇବାକୁ ଯିବୁ। ସେଇଠି ଖାଇକି ଆସିଲା ପରେ କାମ ହବ।
ଖାଇବୁ ତ? ଭଲ ଅଛି। ହଉ, ଉଡ଼େଇ ଦିଅ। ଖାଇକି ଆସିଲା କି ନାହିଁ, ସାଙ୍ଗେ ସାଙ୍ଗେ କାନ୍ଥରେ ଲାଗିଗଲା। ତା ଦେହରେ ସବୁ ଯେଉଁ ପୋଷ୍ଟର ଚିପକେଇ ଦେଇଛନ୍ତି, ସେଇଟା ଯଦି ନ ଛଡ଼ା ହେଉଛି, କଲର୍ ଲାଗିଲା ପରେ ଉଠେଇ ଦେଉଛି, ସେଥିପାଇଁ ସେଟାକୁ ଛଡ଼େଇବାକୁ ପଡ଼ୁଛି। ଏଠି ଦେଖନ୍ତୁ ଲାଗିଥିଲା ବୋଲି ଏଇଟା ବି ଛାଡ଼ି ଯାଇଛି, ଏଟାକୁ ଆଉ ଥରେ ଟଚଅପ୍ କରିବାକୁ ପଡ଼ିବ। ପୋଷ୍ଟର ସବୁ ଯୋଉଠି ଯୋଉଠି ଲାଗିଯାଇଥିଲା, ଡବଲ୍ କାମ ହେଇଯାଉଛି ଟିକେ ଟିକେ। ଆଉ ହଉ ଚାଲନ୍ତୁ କରିବା।
ବହୁତ କମେଣ୍ଟ ଆସୁଛି କି ତୁମେ ଯାହାକୁ ମଉସା ମଉସା ଡାକୁଛ, ସେ ତ ମ୍ୟାରେଜ୍ କରିଛନ୍ତି କି କରିନାହାନ୍ତି, ତୁମଠୁ ବଡ଼ କି ଛୋଟ, ସବୁ ଜାଣିବା ପାଇଁ ଚାହୁଁଛନ୍ତି। କ'ଣ କହୁଛ? ନା, ମୁଁ ସିନା ଜାଣିଛି, କିନ୍ତୁ ମୋର ଯେଉଁ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି ଜାଣିବା ପାଇଁ ଚାହୁଁଛନ୍ତି।
ମୁଁ କିଛି କହିପାରିବି। ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ଜଣେଇ ଦିଅ ତ ମୁଁ ବାହା।
ମଉସା ବାହା ହେଇନାହାନ୍ତି, ତାଙ୍କ ପାଇଁ ଗୋଟେ ଝିଅ ଯଦି ଦେଖିଦେବ ବହୁତ ଭଲ। କୁଆଡ଼େ ଯଦି ଫାଙ୍କା ଅଛନ୍ତି କିଏ, ମଉସା ପାଇଁ ଟିକେ ଦେଖିଦିଅନ୍ତୁ। ଆଉ ମଉସାଙ୍କ ବେଶୀ ନୁହେଁ, ସେ ହେବ 31 ପାଖାପାଖି ହେବ। ଆଉ ପିଲା ଜବ୍ କରୁଛି କେଉଁଠି? ଦେ ତୁମ କଲେଜ ନାଁ କ'ଣ ତ? ଲେକ୍ଚର ଅଛି ସେ କଲେଜରେ। ଏଇଟା ତାର ପାର୍ଟ ଟାଇମ୍। ଏଇନା କଲେଜ ଛୁଟି ଅଛି ବୋଲି ଏଇନା କାମ ଟିକେ ଚାଲିଛି। କଳିଙ୍ଗ କଲେଜ ଅଫ୍ ଆର୍ଟ ଆଣ୍ଡ କ୍ରାଫ୍ଟରେ ସେ ଲେକ୍ଚର ଅଛନ୍ତି। କାମ ସରିଯାଇଛି ତ ଖରା ବି ବହୁତ ଜୋର ହେଲା, ତ ଏବେ ଆଉ କରିହେବନି। ଆମେ ଏବେ ରୁମ୍କୁ ଯାଉଛୁ, ପୁଣି 3ଟା 3:30ରେ ଆସିବୁ, କାମ କରିବୁ। ତ ଚାଲନ୍ତୁ ଯିବା, ରୁମ୍କୁ ଯିବା, ପଳେଇ ଯିବା ଜଲ୍ଦି ଜଲ୍ଦି। ଚାଲନ୍ତୁ। ଟାଇମ୍ ହେଇଗଲାଣି ଯେଉଁଠୁ 12ଟା। ତ ମଉସା କହିଲା କି ଚାଲ ଆମେ ଖାଇ ଦେଇକି ପଳେଇବା। ସେ ପାଖରେ ଗଭର୍ଣ୍ଣମେଣ୍ଟର OTDCର ଅଛି ନିମନ୍ତ୍ରଣ ବାଲା ହୋଟେଲ ନିମନ୍ତ୍ରଣ, ସେଇଠି ଚାଲନ୍ତୁ ଯିବା। କ'ଣ ତାଙ୍କର ଭଲ ଖାଇବା କ'ଣ କେମିତି ଟିକେ ଦେଖିଦେଇକିନା ଖାଇ ଦେଇକି ପଳେଇବା। ତ ଏଇଟା ଦେଖିପାରୁଥିବେ ନିମନ୍ତ୍ରଣ OTDCର ଅନଅଥେଣ୍ଟିକ୍ ଓଡ଼ିଆ କୁଜିନ୍ ରେଷ୍ଟୁରାଣ୍ଟ। ତ ଚାଲନ୍ତୁ ଯିବା ତା ଭିତରକୁ। ମୁଁ ଶୁଣିଥିଲି ଆ ଭିତରେ ଭଲ ଖାଇବା ମିଳେ, ମଟନ୍ ଭାତଟା ତ ବହୁତ ଟେଷ୍ଟି, ଆ ଭିତରେ ମଟନ୍ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଯିବା, ଆଜି ଶୁକ୍ରବାର ବି ଅଛି, ଏମିତିରେ ନନଭେଜ୍ ଟିକେ ଉଡ଼େଇ ଦେବା, ତାହେଲେ ରୁମ୍କୁ ଯିବା। ଚାଲନ୍ତୁ। ଆମେ ପଳେଇଥିଲୁ ମଟନ୍ ଖାଇବା ପାଇଁ, ଭିତରକୁ ଯାଇକି ବସିଛୁ। ତ ସେ ପଚାରିଲେ ଆଉ କୁଆଡ଼େ ଆସିଲେ? ମୁଁ କହିଲି ଖାଇବା ପାଇଁ। ନା, ବହୁତ ଜଲ୍ଦି ପଳେଇ ଆସିଲେ। ମୁଁ କ'ଣ ଖାଇବା ହେଇନି? କହିଲେ ନା। ମୁଁ କହିଲି, ତାପରେ ପଚାରିଲେ କ'ଣ ଖାଇଥାନ୍ତେ? ମାନେ ମଟନ୍ ମିଲ୍ ଗୋଟେ। କହିଲେ ଛେଳି ତ ଚରିବାକୁ ଯାଇଛି, ଫେରିନି। ଆମେ ତାପରେ ଦୁଇ ଜଣ ଦୁଇ ଜଣଙ୍କ ମୁହଁକୁ ଅନେଇଲୁ, ହସିଲୁ, ପଳେଇଲୁ। କହିଲେ ଆସିବ 1 1:30 ପରେ। ମୁଁ କହିଲି ହଉ ଠିକ୍ ଅଛି, ତମ ଛେଳି ଚରିକି ଆସୁ, ତା କାଟି କୁଟାକି ବନାଅ, ତାହେଲେ ଆମେ ଆସୁଛୁ ଆଉ ଫ୍ରି ହେଇକି। ତାହେଲେ ହଁ ହଉ ତାହେଲେ। ମଉସା ମୁଁ ବୁଲି ବୁଲିକି ଆସିକି ଷ୍ଟେଟ୍ ମ୍ୟୁଜିୟମରେ ପହଞ୍ଚି ଯାଇଛୁ। ଟିକେ ବୁଲାବୁଲି କରିବା ଷ୍ଟେଟ୍ ମ୍ୟୁଜିୟମ୍। ବହୁତ ଦିନରୁ ଆମେ ଆସିନଥିଲୁ ଏ ମ୍ୟୁଜିୟମକୁ, ଆମର କିଛି କାମ ଅଛି ତ ଆସିଛୁ, ତ ବୁଲାବୁଲି କରିଦେବା ଟିକେ। ଦେଖନ୍ତୁ, ଏଇଟା ଆମର କଳ୍ପନା ଛକ। କୋଉଠି ଅଛନ୍ତି? ଗାଡ଼ି ଆଗକୁ ଯାଉଥିଲା, ପୁଣି ବୁଲିଗଲା। ଡେଷ୍ଟିନେସନ୍ ଚେଞ୍ଜ। କୁଆଡ଼େ ଯାଉଛୁ ଆମେ ବି ଜାଣିନୁ। ଯୁଆଡ଼େ ବୁଲେଇବେ ଆମେ ସିଆଡ଼େ ବୁଲିବୁ। ଏ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଲାଇଭ୍ ଆକ୍ସିଡେଣ୍ଟ ଗୋଟେ ଦେଖିବାକୁ ମିଳିଲା। ହଁ ହଉ, କିଛି ହେଇନି, ଚାଲ।
कौन है ये लोग? कहां से आते हैं ये?
ଲୋକଟି ମରୁ ମରୁ ବଞ୍ଚିଗଲା, ଜୋରିଆ ପଡ଼ିଗଲା, ଉଠିଗଲା। ଆମେ ଟିକେ ପଳେଇ ଆସିଲୁ ସ୍କେଟିଂ ଦେଖିବା ପାଇଁ।
ବହୁତ ସ୍ପିଡ ଚଲାଏ।
ସନ୍ଧ୍ୟା ହେଇଗଲାଣି, ଏବେ ଖେଳୁଛନ୍ତି ଛୁଆମାନେ, ଦେଖନ୍ତୁ।
ଯାଉନ ସେଇଠି ଭିତରୁ ନେଇକି ଇଏଟା କରୁନୁ। ଦୂରରେ କରିବୁ, ଭିତରୁ ଗଲେ ମାରିବେ ନା କଣ?
ମୁଁ ଭିତରକୁ ଯାଉଛି। ନା, ମାରୁନାହାନ୍ତି, ଆମେ ଏଇଠୁ କରିବା।
ପଇସା ଗୋଟେ ସାତ
ଛୋଟ ଛୁଆ ବଢ଼ିଆ ଷ୍ଟାଇଲରେ ସ୍କେଟିଂ କରୁଛନ୍ତି। ଏଇଟା ପ୍ରାକ୍ଟିସ୍ ଗ୍ରାଉଣ୍ଡଟା ଗଭର୍ଣ୍ଣମେଣ୍ଟର।
ସେଠି ଆହୁରି ସେଠି ଅଛି ପଇସା ଆଜ୍ଞା, ପେଟ୍ରୋଲ ବାହାରି ପଳେଇବ। ଏଠି ଜାଣି ହେଲମେଟ ପିନ୍ଧିକି 2 ଘଣ୍ଟା ଖାଲି ଗୋଟେ।
ଏ ପଡ଼ିଗଲା।
ବେଶୀ ପିଲା ହେଲେ ଖରାରେ ଅଟକି ଯିବେ।
ଆମେ ଯିବା, ଚାଲ ଯିବା, ଚାଲ ଟିକେ କୁଆଡ଼େ ବୁଲି ବୁଲା ଯିବା। ବୁଲି ବୁଲାକିନା ତାପରେ ରୁମକୁ ଯିବା। କ'ଣ ଟିକେ ଖାଇବାକୁ ଆଉ କିଏ ଦେବ ଆଜି ଖାଇବାକୁ?
ତୁ ଦବୁ, କିଏ ଦବ?
ମୋ କତିରେ ପଇସା ନାହିଁ। ୟୁଟ୍ୟୁବ ତ ଦଉନି ପଇସା, ଆଉ ପଇସା ଦେଲେ ସିନା ଖାଇବା।
ପଇସା ନାହିଁ ଯଦି ଖାଇବାନି। ପଇସା ଦେଇଦେଇ
ହଉ ଗାଇସ୍, ଚାଲ ଯିବା କୋଉଠି ଗୋଟେ ଭଲ କ'ଣ ଖାଇବା, ତାପରେ ବୁଲାବୁଲି କରିବା ଯିବା। ଚାଲନ୍ତୁ।
ଖାଇବାଟା ଦେଖେଇବୁ ତ।
ଯାଇକି ମାନେ ମୁଁ ହଁ, ସେ ହସିଲା, ସେ ଆଉ ମୁଁ ହସୁଛି, ସିଏ ତାକୁ ସିରିୟସ୍ ନବ କି?
ସିଏ ହସି ଦେଇଥିବ ସଇଲା।
ଦେଖ ଦେଖ, ରାତି ହେଇଗଲା ଆଉ ଫୋନ୍ ବି ସୁଇଚ୍ ଅଫ୍ ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ମଉସା କଲର୍ କରୁଛି। ଏଇ ୱାଲ୍ଟା, ଏଇଟା ଲାଷ୍ଟ ୱାଲ୍ ଅଛି। ଏଇଟା ସରିଗଲା ପରେ ପଳେଇବୁ। ଦେଖିପାରୁଥିବେ ରାତିରେ କେତେ ସୁନ୍ଦର ଦେଖାଯାଉଛି ରମାଦେବୀର ଗେଟ୍ଟା।